ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀ ଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ବାଇଆ ଗୀତାର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭଗବାନ ବିଶ୍ୱ ନିୟନ୍ତା ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ସପରିବାରରେ ଉନ୍ନତି ହଉ, ସମସ୍ତଙ୍କର ମନୋବୃତ୍ତିକୁ ପବିତ୍ର ପୂତ ପବିତ୍ର କରନ୍ତୁ ଭଗବାନ। ଆପଣଙ୍କର କାୟ ମନ ବାକ୍ୟ ସବୁକିଛି ପବିତ୍ର ହଉ, ଆପଣଙ୍କର ଘର ଅଗଣା ବାତାବରଣ ସବୁ ହସି ଉଠୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 26 ଦିନ, ଜୁନ ମାସ 9 ତାରିଖ ରବିବାର। ଆଜି ଦିନମାନ ସିଂହଚନ୍ଦ୍ର ଭୋଗ ହେବ, ମାନେ ସିଂହ ରାଶିରେ ରହିବେ ଚନ୍ଦ୍ରମା। ଏବଂ ଆଜି ଯେଉଁ ମାର ପିଲାଟିଏ ଜନ୍ମ ହେବ, ପୁଅଟିଏ ହଉ ଚାହି ଝିଅଟିଏ ହଉ, ତାର ନିଶ୍ଚିତ ସିଂହ ରାଶି ହିଁ ହେବ। ଏବଂ ଆଜି କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏ ତିନୋଟି ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ତାଳ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସୁଶୀଳା ସୁଶାନ୍ତା ଗୃହିଣୀ ଯେଉଁ ଘରେ ରମଇ, ବୈକୁଣ୍ଠ ଧାମ ସମାନ ସେହି ଘର ଅଟଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ
ରାଧାରମଣ ନମସ୍ତେ।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମା ମାନେ, ଆଜିର ବୋଲିଟି, ଆଜିର ଅଧ୍ୟାୟଟି କେବଳ ତମମାନଙ୍କ ପାଇଁ। ସୁନା ମା ମାନେ ମୋର, ଟିକେ ଶୁଣ ମନ ଦେଇକି। କ'ଣ?
ସୁଶୀଳା ସୁଶାନ୍ତା ଗୃହିଣୀ ଯେଉଁ ଘରେ ରମଇ, ବୈକୁଣ୍ଠ ଧାମ ସମାନ ସେହି ଘର ଅଟଇ। ଦେଖ, ଯଦି ଘରର ନାରୀଟା ଠିକ ହେଇଗଲା ନା, ସେ ଘର ଆପେ ଆପେ ବୈକୁଣ୍ଠ ହେଇଯିବ ଆଜ୍ଞା, ସତ। ତା ତଳକୁ, ଗୃହସ୍ଥ ଯେ ଗୃହେ ସର୍ବଦା ପୁଣ୍ୟ କରମେ ରତ, ପତି ହୋଇଥାଏ ପତ୍ନୀର ଏକା ଜୀବନ ବ୍ରତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଘରର ଗୃହସ୍ଥ ଯଦି ପୁଣ୍ୟ କାମରେ ସବୁବେଳେ ରତ ହେଇଥିବ, ଆଉ ଘରଣୀଟି ଯଦି ପତି ହୋଇଥାଏ ପତ୍ନୀର ଏକା ଜୀବନ ବ୍ରତ, ସ୍ତ୍ରୀ ଯଦି ତା ସ୍ୱାମୀକୁ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଥାଏ, ହଁ, ତେବେ ପିତା ମାତା ଭକ୍ତି କରନ୍ତି ପୁତ୍ର କନ୍ୟା ମାନେ, ସେ ଘରେ ଶ୍ରୀହରି ବସତି କରୁଥାନ୍ତି ଗୋପନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସତୀତ୍ୱ ଆତିଥ୍ୟ ଭକତି ଦୟା ଶୌଚ ସତ୍ୟ, ଗୃହସ୍ଥ ଯେ ଘରେ ଆଚରେ ତାହା ଶାନ୍ତିର କ୍ଷେତ୍ର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଫୁଲ୍ଲ ବଦନ ଯେ ଘରେ ସଦା ବାଳକ ଗଣ, ଉତ୍ତମ ପଥରେ ପଥିକ କୂଳର ମଣି ପୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ,
ଅଲେଖ
ପ୍ରଭୁ ହେ ତୁମେ ପରମାନନ୍ଦ।
ମହାଦାନ ଅନ୍ନ ଦାନଟି ଯେଉଁ ଘରେ ହୁଅଇ, ନିତ୍ୟ ବୃନ୍ଦାବନ ସେ ଗୃହ ଗୋଟି ପଣ୍ଡିତେ କହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅନ୍ନଦାନ ମହାପୁଣ୍ୟ ଯୋଉ ଘରେ ନୀତି ହଉଥିବ, ହେ ମା ମାନେ, ଘର ଦୁଆର ମୁହଁକୁ ଭିକାରୀଟି ଆସିକି ଭିକ ଯେତେବେଳେ ମାଗିବ, ତାକୁ ଭିକ ମୁଠେ ଦେଇକି ପଚାର ତ, ବାବା କୋଉଠି ଭୋଜନ ଗଣ୍ଡେ କରିଛ ନା ଗଣ୍ଡେ ଦେବୀ ଖାଇଦବ? ପଚାରୁନ, ସେ ମାଗିବା ପର୍ଯ୍ୟନ୍ତ କାହିଁ ଯିବ? ଅନ୍ନଦାନ ମହାପୁଣ୍ୟ। ଯୋଉ ଘରେ ଅନ୍ନଦାନ ହଉଥାଏ, ବାୟା ବାବା କହିଲେ ସେ ଘରଟି ନିତ୍ୟ ବୃନ୍ଦାବନ। ହଁ, ବୃନ୍ଦାବନରେ ଯେମିତି ମଧୁର ମୋହନ ମୁରଲୀ ବଂଶୀ ବାଜୁଥାଏ ନା, ସେ ଘରେ ଭଗବାନ ଗୋପନରେ ରହନ୍ତି ଏବଂ ମଧୁରରେ ମଧୁର ବଂଶୀ ସେଇ ଘରେ ହିଁ ବାଜୁଥାଏ। ଦେଖନ୍ତୁ ତା ତଳପଦ, ଅଭିନ୍ନ ପରାଣ ଯେ ସ୍ଥାନେ ପତି ପତ୍ନୀ ସନ୍ତାନେ, ନିଷ୍କାମ ନିର୍ମୋହ ଭାବରେ ସେହି ଭବ ଭବନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିଷ୍କାମ ନିର୍ମୋହ ଭାବରେ ଯେଉଁ ଘରେ ଦମ୍ପତି, ସେହି ନାମରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ସୁନ୍ଦର ପଦ, ଶେଷ ପଦ, ଗୋଟେ ପଦ ମା ମାନେ ଶୁଣିଥା। କଣ? ଯେଉଁ ଘରେ ନାରୀ ସହିଷ୍ଣୁ ହୁଏ ପୃଥିବୀ ପରି, ସଦା ଥାନ୍ତି ସେହି ଆଶ୍ରମେ ବୋଲ କର ବିହାରୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯୋଉ ଘରେ ନାରୀ ତା ସ୍ୱାମୀଙ୍କୁ ନିଜ ଦେବତା ବୋଲି ଜ୍ଞାନ କରେ, ସେ ଘରେ ଭଗବାନ ନିଜେ ରହନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ମୁଁ ଆଜିକାଲି ଦେଖିଛି ଆଜ୍ଞା କେତେ ଜାଗାରେ, ଆଜିକାଲି ଆଧୁନିକ ଯୁଗ ହେଲା, ସମାଜ ଆଗେଇଲା, ଦେଶ ଆଗେଇଲା, ଦୁନିଆ ଆଗେଇଲା, ସବୁ ଆଗେଇଲା, ତା ବୋଲି ଆମ ଭଦ୍ରାମି ମଧ୍ୟ କ'ଣ ଆଗେଇବ ଆଜ୍ଞା? ମୁଁ ଦେଖିଛି କେତେ ଜାଗାରେ, ରାଗ କରିବେନି ଆଜ୍ଞା, ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ନାମ ଧରିକି ଡାକନ୍ତି। ମୁଁ ଦେଖିଛି, ଏ ନବୀନ କୁଆଡ଼େ ଗଲ? କଣା ମାନେ ଆଜ୍ଞା? ବିଦ୍ୟାଧର ଟିକେ ଶୁଣିଲ, ସ୍ତ୍ରୀ ଡାକିବ ସ୍ୱାମୀକି। କାଇଁ, କ'ଣ ପାଇଁ? ଆଗରୁ ଆଜ୍ଞା, ଆଗରୁ ସ୍ୱାମୀ ସ୍ତ୍ରୀ ଯେତେବେଳେ କଥା ହଉଥିବେ, ଆପଣ ଶୁଣିଛନ୍ତି ନା, ପୁରାତନିଆ ଲୋକ, ସ୍ତ୍ରୀ ଡାକୁଥିବ, ହେଇଠି ଶୁଭୁ ନାହିଁ କି, ହେଇଠି କୁଆ, କେବେ ନାଁ ଧରିବ? ଆରେ ଶୁଣୁନ, ହେଇଠି କୁଆ ଗଲ କି? କିଛି ନାହିଁ, କାହାକୁ ଡାକୁଛି କେହି ଜାଣିବେନି, କିନ୍ତୁ ଯିଆ ପାଖରେ ଡାକ ପହଞ୍ଚିବା କଥା ତା ପାଖରେ ପହଞ୍ଚିଯିବ ଆଗେ। ହଁ ହଁ ଶୁଣୁଛି, କ'ଣ ହେଲା? ସେ ଆପେ ଶୁଣିବ। କାରଣ ସ୍ତ୍ରୀର ଏଇ ଡାକଟା କେବଳ ସ୍ୱାମୀ ପାଇଁ ଉଦ୍ଦିଷ୍ଟ ହେଇଥାଏ। ଆମେ ଭୁଲି ଯାଉଛନ୍ତି କ'ଣ ନାଁ ଧରିକି ଡାକିଲେ ଓ ବୋଲି କରିବ। ବାପା ମାନେ, ସ୍ତ୍ରୀକୁ ସୁଗୃହିଣୀ କୁହାଯାଏ। କିଛି ସ୍ତ୍ରୀ ଅଛନ୍ତି, କିଛି ନାରୀ ଅଛନ୍ତି ଆଜ୍ଞା, ସ୍ୱାମୀକୁ ନେଇକି ବହୁତ ଉପରେ ଉଠେଇ ଦିଅନ୍ତି। ଆଉ କିଛି ନାରୀ ଅଛନ୍ତି ସ୍ୱାମୀକୁ ଆଜ୍ଞା ତଳକୁ ତଳକୁ ପଛକେ ସ୍ୱାମୀ ଯିବ, ଉପରକୁ ଉଠି ପାରିବନି। କେମିତି ଆଜ୍ଞା? ଗୋଟେ ଶ୍ଲୋକ କହୁଛି ଆପଣଙ୍କ ଆଗରେ। ରତି ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ରତି ସମୟରେ ବେଶ୍ୟା ଭଳି ନିଜ ଦେହକୁ ସମର୍ପଣ କରିଦେଉଥିବ। ରତେ ବେଶ୍ୟା କୋପେ ଦାସୀ, ସ୍ୱାମୀ ଯଦି ରାଗିକି ଚାରିପଦ କହିଦେଲା, ଦାସୀ ଭଳିଆ ହାତ ଯୋଡ଼ିକି ସବୁ ସହିଯାଉଥିବ। ଭୋଜନେ ଜନନୀ ସମା, ସ୍ୱାମୀକୁ ଖାଇବାକୁ ଦେଲା ବେଳେ ମା ଭଳିଆ ପରସି ଦଉଥିବ। ଏଭଳିଆ ସ୍ତ୍ରୀଙ୍କୁ କହନ୍ତି ପ୍ରାଣ ବଲ୍ଲଭୀ ସ୍ତ୍ରୀ। ଆଜ୍ଞା, ପ୍ରାଣ ଘାତିନୀ ସ୍ତ୍ରୀ ମଧ୍ୟ ଅଛନ୍ତି। ହଁ, ପେପରରେ ଦେଖୁନାହାନ୍ତି ଆଜ୍ଞା, ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ସ୍ୱାମୀକି ହାଣିଦେଲା, ପଢ଼ୁନାହାନ୍ତି ପେପରରେ? ସେଭଳିଆ ସ୍ତ୍ରୀ କିଏ ଆଜ୍ଞା? ଆଉ ଗୋଟେ ଶ୍ଲୋକ କହୁଛି, ସେମିତିଆ ସ୍ତ୍ରୀ କିଏ ନା, ରତେ ସର୍ପ କୋପେ ବ୍ୟାଘ୍ରୀ, ରତେ ସର୍ପ କୋପେ ବ୍ୟାଘ୍ରୀ ଭୋଜନେ ଅସୁରୀ ସମା, ବିପଦେ ଶତ୍ରୁଣାଂ ବୁଦ୍ଧି ସଭାର୍ଯ୍ୟା ପ୍ରାଣଘାତକା। ରତେ ସର୍ପ, ରତେ ସର୍ପ ମାନେ ରତି କ୍ରୀଡ଼ା କରିବା ସମୟରେ ସାପ ଭଳି ଯିଏ ଫଁ ଫଁ ହଉଥାଏ। କୋପେ ବ୍ୟାଘ୍ରୀ, ଯଦି ସ୍ୱାମୀ ରାଗିକି ଚାରିପଦ କହିଦେଲା, ବ୍ୟାଘ୍ରୀ ବାଘୁଣୀ ଭଳିଆ ଯିଏ ସ୍ୱାମୀ ଉପରକୁ ଝାମ୍ପି ପଡୁଥିବ। ଭୋଜନେ ଅସୁରୀ ସମା, ଖାଇବାକୁ ସ୍ୱାମୀକି ଦେଲା ବେଳେ ଅସୁରୀ ଭଳିଆ, ଆଉ ନିଅ ଭାତ ନିଅ, ଏଇ ଡାଲିଟା ଥୁଆ ହେଲା। ଆଜ୍ଞା ଇଏ କ'ଣ ଖାଇବା? ହାଁ, ମଣିଷ କ'ଣ ଖାଏ ସାହେବ ବାପା ମାନେ ଚିନ୍ତା କଲ, ମଣିଷ କ'ଣ ଖାଏ? ମୁଁ ଆପଣଙ୍କ ଘରକୁ ଯାଇଛି, ଆପଣଙ୍କ ଘରେ କ'ଣ ମୁଁ ଖାଦ୍ୟ ଖାଇନି, ଆପଣଙ୍କ ଘରେ ଖାଇଲେ ମୋ ପେଟ ପୁରିବ? ମଣିଷ କ'ଣ ଖାଏ? ଖାଦ୍ୟ ଖାଏନି ଆଜ୍ଞା ମଣିଷ। ମଣିଷ ଭଲ ପାଇବା ଖାଏ, ମଣିଷ ଆଦର ଖାଏ, ମଣିଷ ସମ୍ମାନ ଖାଏ, ଏଇଆକୁ ମଣିଷ ଖାଏ। ଆଦର ସମ୍ମାନର ସହିତ ଶାଗ ଭାତ ଟିକେ ଦେଇଦେଲେ ମଧ୍ୟ ସ୍ୱାମୀ ମନ ଖୁସି ହେଇଯିବ। ଛଅ ତରକାରୀ 9 ବଜା କରିଥିବ, ଦୁଲୁ ଦାଲ ଫୋପଡ଼ା ଫିଙ୍ଗା କରିକି ଥୋଇଥିବ ଆଜ୍ଞା, ସେ ଖାଇବାରେ କିଛି ମୂଲ୍ୟ ନଥାଏ। ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦଉଛି। ଆପଣମାନେ ଶୁଣିଥିବେ ତୁକାରାମ, ସନ୍ଥ ତୁକାରାମ ସବୁବେଳେ କହନ୍ତି ରାମ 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 ରାମ। ଘରେ ଖାଇବାକୁ ଦାନା ନାହିଁ, ସ୍ତ୍ରୀଟା ହଉଛି ପ୍ରଚଣ୍ଡ କଳିହୁଡ଼ି।
କିନ୍ତୁ ତୁକାରାମ ଏଡ଼େ ବଡ଼ ଭକ୍ତ ଭଗବାନଙ୍କର, ସବୁବେଳେ ରାମ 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 ସବୁବେଳେ। तो राम भजन कर प्राणी तेरे दो दिन का जिंदगानी, ସବୁବେଳେ ଗାଉଥିବେ। तो राम भजन कर प्राणी तेरे दो दिन का जिंदगानी, तो राम भजन कर प्राणी तेरे, ସବୁବେଳେ ଗାଉଥିବେ ତୁକାରାମ। କାୟା ମାୟା ବାଦଲ ଛାୟା, काया माया बादल छाया, मूर्ख मान कह भरमाया, मूर्ख मान कह भरमाया, उड़ जाएगा सांस का पंखी, उड़ जाएगा सांस का पंखी, फिर क्या न जानी तेरे दो दिन का जिंदगानी, तू राम भजन कर प्राणी तेरे
दो दिन का जिंदगानी,
तू राम भजन कर प्राणी तेरे दो दिन का जिंदगानी, तू राम भजन कर प्राणी तेरे
दो दिन का जिंदगानी।
राम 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 कह। काया माया बादल छाया, काया माया बादल छाया, मूर्ख मान काहे भरमाया, उड़ जाएगा सांस का पंखी, उड़ जाएगा सांस का पंखी, फिर क्या न जानी तेरे दो दिन का जिंदगानी, तो राम भजन, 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 तो राम भजन कर प्राणी तेरे
दो दिन का जिंदगानी, कर प्राणी तेरे दो दिन का जिंदगानी।
तो राम भजन जिनकी मां नहीं घर में जो, तुकाराम ସବୁବେଳେ ଗାଉଥିବେ। जिनकी मां नहीं घर में जो, जिनकी मां नहीं घर में जो, बाबा जो करना प्यार, वैसे दिनों अनाथों का राम नाम आधार। मनुआ बोल राम की बानी तेरे दो दिन का जिंदगानी, तू राम भजन कर प्राणी तेरे दो दिन का तू
जिंदगानी, राम भजन कर प्राणी तेरे दो दिन का जिंदगानी, राम भजन कर प्राणी तेरे दो दिन का जिंदगानी, राम भजन कर प्राणी तेरे दो दिन का जिंदगानी।
ସବୁବେଳେ ଗାଉଥିବ। ତା ସ୍ତ୍ରୀ କଳିହୁଡ଼ି ସ୍ତ୍ରୀ ତ ତୁକାରାମକୁ ଦିନେ ଆସି କହିଲା, ହେଇଟି କ'ଣ? କହିଲା, ଆଖୁ ଚାଷ ପା ହେଇଥିଲା, ଘରେ ଖାଇବାକୁ ନାହିଁ, ଯାଉନ ଆଖୁ ଗୁଡ଼ାକ କାଟିକି ଆଣିବ। କଳିହୁଡ଼ି ସ୍ତ୍ରୀ ତ କହିଲା, ହଁ ମୁଁ ଯାଉଛି, ମୁଁ ଟିକେ ରାମ ଭଜନ କରୁଥିଲି। ରଖ ହେ ତମ ରାମ, ଯାଉନା ଆଖୁ ଗୁଡ଼ାକ ବାଡ଼ିରୁ ଚୋର ନେଇଯିବେ, ଆଖୁ ଗୁଡ଼ା କାଟିକି ଆଣିବ, ଯାଉନା। କଳିହୁଡ଼ି ସ୍ତ୍ରୀ। ତୁକାରାମ କ'ଣ କରିବା ଆଜ୍ଞା, ଦୌଡ଼ିଲେ ଗୋଟେ ଶଗଡ଼ ଗାଡ଼ି ଧରିକି ଦୌଡ଼ିଲେ, ଶଗଡ଼ରେ ଆଖୁ ଗୁଡ଼ା ଲୋଡ଼ ହେଇକି ଆସିବ। ଦୌଡ଼ିଲେ, କଟା ହେଇକି ଥୁଆ ହେଇଛି। ଯାଇକି ଯେତେବେଳେ ଆଖୁ ବାଡ଼ି ପାଖରେ ପହଞ୍ଚିଲେ, କିଛି ସାଧୁ ସନ୍ଥ ସେ ବାଟେ ଆସୁଥିଲେ, ଭଲ ଆଖୁ ହେଇଛି। କହିଲେ, ତୁକାରାମ ଆଖୁ ଖଣ୍ଡେ ଖଣ୍ଡେ ଦବୁ ଖାଇବାକୁ? କହିଲା, ହଁ ନଉନାହାନ୍ତି ଆଜ୍ଞା, ଦି ଦି ଖଣ୍ଡ ନିଅନ୍ତୁ, ଚାରି ଚାରି ଖଣ୍ଡ ନିଅନ୍ତୁ। ସବୁ ଆଖୁ ପୁଳେ ପୁଳେ ନେଇଗଲେ। ଗାଡ଼ିରେ ଆଉ ଅଧା ଆଖୁ ରହିଲା, ତାକୁ ଲୋଡ଼ କରିକି ଘରକୁ ଆଇଲା ବେଳକୁ ବାଟରେ ଯିଏ ଦେଖିଲା, ଆଖୁ ଖଣ୍ଡେ ଦବୁ? ହଁ ନଉନା। ଛୁଆ ମେଞ୍ଚେ ଖେଳୁଥିଲେ, ଆମକୁ ଖଣ୍ଡେ ଆଖୁ ଦିଅ। ହଁ ନଉନା। ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ବାଣ୍ଟି ବୁଣ୍ଟିକି ଆସିକି ଯେତେବେଳେ ଘରେ ପହଞ୍ଚିଲା ବେଳକୁ ଜମା ଖଣ୍ଡେ ଆଖୁ ଅଛି ଘରେ। ଗୋଟେ ଗାଡ଼ିରେ ଗାଡ଼ି ଆଖୁ, ଖଣ୍ଡେ ଆଖୁ। ଯେତେବେଳେ ଦୁଆର ମୁହଁରେ ଶଗଡ଼ ଗାଡ଼ି ରହିଲା, ସ୍ତ୍ରୀ ବାହାରି ଆଇଲା, କହିଲା, କିଏ ଆଖୁ ଆଉ ନେଇଗଲେ ସବୁ, ଆଉ ଯିଏ ମାଗିଲା ସବୁ ନେଇଗଲେ। କହିଲା, ଆଉ କେତେ ଆଣିଛ? କହିଲା, ଏଇ ଖଣ୍ଡୁଟା ଆଣିଛି ବା, ଜମା ଖଣ୍ଡେ ଆଖୁ ନେ, ଏତିକିରେ ସନ୍ତୁଷ୍ଟ ହ। ସ୍ତ୍ରୀକୁ ଏଡ଼େ ରାଗ ମାଡ଼ିଲା, ସେ ଆଖୁ ଖଣ୍ଡଟା ଧରି କହିଲା, ଏଇଟା ଧରିକି ଆଇଛ? କଷିକି ତା ତୁକାରାମ ତା ପିଠିକି ଦେଖେଇକି ଢୋକିନି ବାହାରେ ପକେଇଲା। ଯୋଉ ପାହାରଟା ପକେଇଲା, ଆଖୁଟା ଭାଙ୍ଗିଗଲା, ଦି ଖଣ୍ଡ ହେଇଗଲା।
ତୁକାରାମ କହିଲେ, ଆହା, ମୁଁ ଆଇଲା ବେଳଠୁ ବାଟରୁ ଭାବୁଛି ଖଣ୍ଡେ ଆଖୁ ଆମେ ତ ସ୍ୱାମୀ ସ୍ତ୍ରୀ ଦି ଜଣ କେମିତି ଖାଇବୁ ବୋଲି। ଯାହା ହଉ, ତୁ ମତେ ବାଡ଼େଇକି ଦି ଖଣ୍ଡ ଭାଗ ଛିଡ଼େଇ ଦେଲୁ। ତୋର ଖଣ୍ଡେ ଧ, ମୁଁ ଖଣ୍ଡେ ଧରିବି, ଖାଇଦବା, ରାମ ନାମ ଧରିବା, ସଇଲା କାମ। ଏ ବାପା, ଏମିତିଆ ସ୍ତ୍ରୀ ହେଲେ କ'ଣ ହବ? ଯଦି ସ୍ୱାମୀ କିଛି ଦାନ ପୁଣ୍ୟ କରିଦେଲା, କାହା ପାଇଁ କଲା ନା? ଆପଣଙ୍କ ପରିବାରର ମଙ୍ଗଳ ପାଇଁ କଲା ନା? ଛାଡ଼ି ଦିଅନ୍ତୁ ନା ସେ କଥା। ହଁ, ସ୍ତ୍ରୀ ହବ, ସ୍ୱାମୀର ମନ ନବ, ସଂସାରକୁ ଗଢ଼ିବ, ଧର୍ମପଥରେ ସଂସାରକୁ ଚଳେଇବ, ତେବେ ସିନା ମା ମାନେ ତମେ ମହାନ ହବ। ସବୁ ମା ମାନଙ୍କ ପାଦ ତଳେ ସବୁ ଦେବତା ମାନେ ମୁଣ୍ଡିଆ ମାରନ୍ତି। ହଁ ମା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଦେବତା ତମର ପରା ଛୋଟିଆ ପୁଅ ହେଇକି ଜନ୍ମ ହେଇଥିଲେ ସତୀ ଅନୁସୟାଙ୍କ ପାଖରେ। କମ ଉଚ୍ଚରେ ତମମାନଙ୍କ ଆସନ। ଈଶ୍ୱର କରନ୍ତୁ ତମମାନଙ୍କ ଆସନ ସେମିତି ଉଚ୍ଚରେ ଥାଉ ମୋ ମା ମାନେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆମେମାନେ କିଏ କେତେବେଳେ କୋଉଠି ଗାଧାନ୍ତି। କିଛି ଲୋକ ଅଛନ୍ତି ପ୍ରତ୍ୟେକ ଦିନ ନଦୀରେ ଗାଧେଇବାକୁ ଭଲ ପାଆନ୍ତି। ନଦୀ କୂଳିଆ ଲୋକ ଯେଉଁମାନେ ନଦୀରେ ଗାଧେଇବାକୁ ଭଲ ପାଆନ୍ତି। କିଛି ଲୋକ ବାଥରୁମରେ ଗାଧେଇବାକୁ ଭଲ ପାଆନ୍ତି। କିଛି ଲୋକ ବାଡ଼ିରେ ଗାଡ଼ିଆ ପୋଖରୀ ସେଠି ଗାଧେଇବାକୁ ଭଲ ପାଆନ୍ତି। ଯେଉଁଠି ଗାଧାନ୍ତୁ, ମନେ ରଖନ୍ତୁ, ଯଦି ନଦୀ ପାଣିରେ ଗାଧଉଛନ୍ତି ତାହେଲେ ସ୍ରୋତ ଆଡ଼କୁ ମୁହଁ କରିକି ଗାଧେଇବେ, ଜମା ସ୍ରୋତକୁ ପଛ କରିକି ଗାଧେଇବେନି। ମନେ ରଖିବେ, ସ୍ରୋତ ଯୁଆଡ଼ୁ ଆସୁଥିବ ସିଆଡ଼କୁ ମୁହଁ କରିକି ଗାଧେଇବେ, ମାନେ ସ୍ରୋତର ପାଣିଟା ଆପଣଙ୍କ ସାମ୍ନା ଭାଗରେ ଯେମିତି ବାଡ଼େଇ ହେଉଥିବ। ଯଦି ପୋଖରୀ କିମ୍ବା ବାଥରୁମରେ ଗାଧଉଛନ୍ତି ତେବେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ଗାଧେଇବେ। ସୂର୍ଯ୍ୟ ଯେଉଁ ଦିଗରୁ ଉଦୟ ହେଉଥିବେ ସେଇ ଦିଗକୁ ମୁହଁ କରିକି ଗାଧେଇବେ। ଗାଧେଇଲେ ଆପଣଙ୍କୁ ଥଣ୍ଡା ଧରିବନି ଏବଂ କିଛି କାଂଶରେ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.